କେବଳ ରକ୍ତ ସମ୍ପର୍କକୁ ଜାବୁଡ଼ି ଧର ନାହିଁ, ଆମ ହୃଦୟ ସହ ଅଜଣା ସମ୍ପର୍କ ବି ଯୋଡ଼ି ହୋଇଥାଏ, ଯାହା ରକ୍ତ ସମ୍ପର୍କଠୁ ବି ବେଶୀ ଟାଣ। ହାଇ ଫ୍ରେଣ୍ଡସ୍, ଗୁଡ୍ ଆଫ୍ଟରନୁନ୍, ଜୁହାର, ଜୟ ମା ସମଲେଇ। ମୁଇଁ ସୁମନ ସ୍ୱାଗତ କରୁଛେ ଆପଣମାନଙ୍କୁ ଆମର ଚ୍ୟାନେଲ୍ ଦିଶା ସମର୍ପି ବ୍ଲଗ୍କେ। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେ ସମସ୍ତେ ବହୁତ ଭଲ ଥିବେ। ଆମେ ବି ଭଲ ଅଛୁଁ ଆଉ ପୁରା ମସ୍ତ ଅଛୁଁ। ଆଉ ଆଜିକା ମୁଇଁ ହେନ୍ତା ଫେର୍ ଡେରିରେ ଗାଧିଛେ, ତ ମୁଇଁ କପଡ଼ା ତାନେ ଶୁଖାବାର୍ ତାଲି ପୁରା ଥୁଇ ଦେଇଛେଁ। ଆଉ ଇନୁ ହିଁ ଆଜକା ଗାଧଲି, କେଁ ହେଲେ କି ଗରମ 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 ପେନ୍ ଗାଧଲି। ଟାଙ୍କିଟା ବି ଏଥର ଥଣ୍ଡା ଲାଗି ବସଲାନ। ତ ଚାଲୁନ୍ ଫେର୍ ଆଜିର ଭିଡ଼ିଓ କେବେ ଷ୍ଟାର୍ଟ କର୍ମା। ଆଉ ଭିଡ଼ିଓଟା କେନ୍ତା ଲାଗ୍ବା ଯେ ସିଓର କମେଣ୍ଟ କରି କରି କହିବେ। ଯଦି ଭିଡ଼ିଓ ଭଲ ଲାଗ୍ବା ତ ସବୁବେଲେ ଏନ୍ତା ଲାଇକ୍ ଗୋଟେ ଗୋଟେ କରିଦେଉଥିବେ। ତ ଚାଲୁନ୍ ଫେର୍ ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ଥୁନ୍। ତ ଏଇଟା ଟାଇମ୍ ହେଇଯାଇଥିଲା ନ 1:30, ଆଉ ଏଇଟା ମୁଇଁ କପଡ଼ାଟା ଶୁଖଉଛେଁ। ଆଜ୍ଞାକୁ କହିଲି ଭିଡ଼ିଓ ଟିକେ କରିଦିଅ ବୋଲି, ବେଲେ ଆଜ୍ଞା ଏଇଟା ଖେଚଡ଼ କରୁଥିଲେ, ହସୁଥିଲେ, କାଣା ପୁରା ମୋବାଇଲକେ କେତେ ପତ୍ରେ ହଲଉଥିଲେ, ଦେଖିପାରୁଥିବେ ଆପଣମାନେ। ତ ଏନ୍ତା କରସନ୍, ଯେତେବେଲେ ବେଲେ ଭିଡ଼ିଓ ଟିକେ କରିଦିଅ ଗୋ ବୋଲମି ବେଲେ ଖେଚଡ଼ କରି ବସବେ। ତ କପଡ଼ାଟା ଶୁଖଉଛେ, ଏନ୍ତା କରୁଛେ, ସେନ୍ତା କରୁଛେ ବୋଲୁଥିବେ। ତ ତାକର୍ କଥା ଶୁନି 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 ମୁଇଁ ହେଟା ହସୁଥିଲି। ଆଉ ଶୀତ ମାସେ ଦେଖୁନ୍ କେତେ ବଢ଼ିଆ ହେଇଛେ ଯେ ଆମର୍ ଇନୁ ଗଛ୍ ମାନେ। ଆଉ ଇ ଗଛ୍ର କଢ଼ ମାନେ ବି ହେଲାନ ଫୁଲ୍ ଗଛ୍ ମାନଙ୍କର୍। ତ ହେବା ଦୁଇ ଚାରିଟା ଯଦି ଗଛ୍ ଥିବା ବେଲେ ଫୁଲ୍ ବି ଗୁଟେ ଅଧେ ଯଦି ଫୁଟୁଥିବା ବେଲେ କାର୍ତ୍ତି କାଣା କି ଗୁରୁବାର ମାସେ ପୂଜା ପାଠ ହେଲେ କରି ହେସି, ଦିନେ ହେଲେ ଗୁଟେ କାଣା କି ଗୁଟେ ପାଲି ହେଲେ ଚଲ୍ସି। ତ ହେଟା ଶୁଖେଇଦେଲି ମୁଇଁ ସବୁ। ତ ଏଇଟା ଆଜ୍ଞା ଅର୍ଡ଼ର କରିଥିଲେ ଗୁଟେ ଇୟରକଡ଼୍ଟେ, ତ ଏଟା ବାହାରକେ ନେଇ ଆସିଥିଲୁ। ତ ଏଟା ଫିର୍ ମୋର୍ ନାତି ପଲେଇ ଆସିଲା ଦେଖବାର୍ ଲାଗି, କାଣା ଅର୍ଡ଼ର କରିଛ, କାଣା ଏନ୍ତା ସେନ୍ତା ବୋଲିକରି। ତ ଏଟା ଆଜ୍ଞା ତାହାକେ ଦେଖଉଥିଲେ, ଦେଖି ଆମେ କାଣା ଅର୍ଡ଼ର କରିଛେ, ତୁଇ ଅର୍ଡ଼ର କରିପାରବୁ କେଁ, ଏନ୍ତା ସେନ୍ତା ବୋଲିକରି ସେ ତାକେ ବିରଝୁଥିଲେ। ତ ଏଇଟା ଗୁଟେ ଅର୍ଡ଼ର କରିଛନ୍ ଦେଖୁନ୍। ଆଉ ବହୁତ ଦିନ ଭାବୁଥିଲେ ଅର୍ଡ଼ର କର୍ମି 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 ବୋଲିକରି, ଆଉ ନାଇଁ ଅର୍ଡ଼ର କରୁଥାଇ, ଫେର୍ କେ ଭାବଲି କର୍ସି ବୋଲିକରି। ଆଉ ଇଟା ଯେ କେନ୍ତା ହେଲା ଯେ ଜାଣା ବି ଅର୍ଡ଼ର କଲେ କିନି ପୁରା 10 ଦିନ 12 ଦିନ ଲାଗିଯାଉଛେ ଆମର୍ଟା ଆସ୍ବାର୍ କି, ବହୁତ ଦିନ ଲାଗିଯାଉଛେ। ଆଜ୍ଞା ବେଲେ ବୁଟ୍ ମଗେଇଥିଲେ ଯେ ହେନ୍ତା ବହୁତ ଦିନ ଲାଗଲା। ଇଟା ବି ମଗେଇଥିଲେ, ପୁରା 10 ଦିନ ଉପରେ ହେଇଗଲାନ। ବାକି ହେନ୍ତା ଲେଟ୍ ହି ଲେଟ୍ ହଉଛେ। ବାକି କେନ୍ତା ହେଲା ଯେ ତ ଜାନା ନା ପଡ଼ବାର୍। ଆଗୁ ତ 4-5 ଦିନେ ପଲେଇ ଆସୁଥିଲା। ତାପରେ ଏଇଟା ଦେଖୁନ୍ ମୁଇଁ କାଣା ବନେଇଛେଁ ଯେ ଅଏଲାର ଆଚାର ଫାର୍ଷ୍ଟ ଟାଇମ୍ ବନେଇଛେଁ, ଆଉ କେତେ ବଢ଼ିଆ ହେଇଛେ ଯେ କାଣା କହିଲେ ଅଛି। ତ ଦେଖୁନ୍ ଦିଶା କେନ୍ତା କୀର୍ତ୍ତନ ନାଚୁଛେ, ଗାହକ ହେଇଛେ, ଡାକବେ କେନୁ କାଣା ଥିବା ବେଲେ। ତ ଏଟା ଲୋଟ୍ ବି ମରା ହଉଛେ। କେତେ ଟଙ୍କା ମରା ଲାଗା? 100 ଟଙ୍କା।
ନୋ କଲା, ନୋ ନୋ କଲା ନି କିଛି ନାଇଁ।
ଜୁହାରଟେ ନାଇଁ କରନ୍ କେଁ? ତ ଫ୍ରେଣ୍ଡସ୍ ଦେଖୁନ୍, ଦିଶା ବି ଆସିଗଲାନ ସ୍କୁଲନୁ, ହେଟା ନାଚୁଥିଲା। ଆଉ ମୁଇଁ ଆଜକା କରିଛେ ଅଏଲାର ଆଚାର। ତ ନେ ଦେଖି ନେ ଜାନି କିଛି ନି କରି, ଲେକିନ୍ ପୁରା କରିଛେଁ ବୋଲେ ପୁରା ଏକ ନମ୍ବର ହେଇଛେ। ମୁଇଁ ଭାବଲି କେତେ ଭିଡ଼ିଓ ସୁଟ୍ କର୍ମି, ପହଲା ମୁଇଁ କରି ଦେଖ୍ସି ହଉଛେ କି ନି ହେଇଛେ, ତାପରେ ଯାଇକି ମୁଇଁ ଆପଣମାନଙ୍କୁ ସେୟାର କର୍ମି ବୋଇଲି। ଆଉ କଲି, ଆଉ ବିଶ୍ୱାସ କରୁନ୍ ବହୁତ ଭଲ ହେଲା। ଲେକିନ୍ ମୁଇଁ ଗ୍ୟାରେଣ୍ଟି ତ ଦେଇ ନି ପାରେ ଯେ କେତେ ଦିନ ରହେବା ବୋଲିକରି। ତ ଆମେ 4 ଦିନେ ସାରିଦେମୁ ପାଏ ବାଗିର୍ କରିଛେଁ। ତ ବହୁତ ବହୁତ ଟେଷ୍ଟ ଲାଗଲା, ଆକ୍ଚୁଆଲି ବହୁତ ଟେଷ୍ଟ ଲାଗଲା। ତ ହେବା ବୋଲେ କେଭେ ମୁଇଁ ଆପଣମାନେ ଯଦି ଟିକେ ଯଦି ରଖିଥିବେ ବୋଲେ ମୁଇଁ ସେଟା ସେୟାର କରିଦେମି ବୋଲେ ଆପଣମାନେ ବି ବନେଇ ପାରବେ। ଯଧରୁ କେନ୍ ପାଞ୍ଚ ଛଅଟା ହେଲା। ଆଉ ପୁରା ବହୁତ ସହଜ, ଦେଖୁନ୍, ପୁରା ବହୁତ ବହୁତ ସହଜ, 10 ମିନିଟ୍ରେ ହେଇଯାଉଛେ। ତ ବତାମି ଦିନି ଆପଣମାନଙ୍କୁ କେନ୍ତା କରି କଲି ଯେ। ତ ଏଟା ଦିଶା ଖାଉଛେ, କେନ୍ତା ଲାଗୁଛେ କହିଦେ। ବଢ଼ିଆ ଲାଗୁଛେ। ନାଇଁ ଖାଏ ବୋଲୁଥିଲା, ବାକି ଫେର୍ ଖାଉଛେ। ଏଟା ଚାମଚ ନୁ ନେଇ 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 ନେଇକରି ଖାଉଛେ। ଏଟା ରଖିଦେମୁ 4-5 ଦିନ ଫ୍ରିଜ୍ ତିନ୍ ରଖିଦେଲେ ଖାଇ ହେବା ଆରାମସେ। ତ ବହୁତ କାମ କରବାର ରହିଗଲାନ, କର୍ମି ଫେର୍ ମୁଇଁ ଆପଣମାନଙ୍କର ସାଙ୍ଗେ କଥା ଲାଗମି। ତ ଏଇଟା ଦେଖୁନ୍ ଆଜ୍ଞା ଚାଷ କରବେ ଯେ ସବୁ ମେଟ୍କେ ଯେତେ ଖରାପଟା ଅଲଗେ କରି ଫେର୍ ଏଇ ଭିତରେ ଖତ ଦେବେ। ତ ହେଥିର୍ଲାଗି ବୋଲିକରି ଏଇଟା ଫିକୁଛନ୍। ତ ଇନୁ ଆଜ୍ଞା କରବେ ଧନିଆ ଚାଷ। କେତେ ଥର କଲେ ନ ଯେ ହିସାବ ନିନ। ବେଲେ ଏଇଟା ଆମେ ବହୁତ ବହୁତ ପୁରା ବିକୁଛୁଁ ବଜାରକେ ଯାଇକରି, ପୁରା କେତନି କେତନିଟେ ଲାଭ ପାଉଛୁ ନା ଗୋ, ଆଜ୍ଞା ନି କହ। ତ ଇନୁ ଧନିଆ ପତର ଯେତେ ଦେଲେ ବି ହେବାନି, ବାକି ଆଜ୍ଞାକର ହାର ମାନିବା ଲୋକ ନାହାନ୍ତି ସେ। ତ ସେଥିର୍ ଲାଗି ସବୁବେଲେ ଧନିଆ ଇ ବାବା ଗଲା, ଗଛ ଗଲା।
ଧନିଆ ଚାଷ, ଭାଜି ଚାଷ କରୁଛନ୍ ନ। ତ କାଣା ଗୋଟେ କହେମି ବୋଲୁଥିଲି କା? କହେମି, ତିନି ଚାରିଟା କହେମି। ତ ମୁଢ଼ି ଟିକେ ଭାଜ୍ମି ବୋଲିକରି ଭାବୁଥିଲି, ବାକି ଆମର୍ ଗାଁରେ କିନି ସବୁ ଜିନିଷ୍ ଆଭେଲେବୁଲ୍ ନାଇଁ ମିଲେ, ଯେନ୍ଟାକି ବହୁତ ରାଗ ଲାଗ୍ସି। ଆଉ ସେଟା ହଉଛେ ଯେନ୍ଟାକି ଲେସିଙ୍ଗା ପତର୍, ଲେସିଙ୍ଗା ପତର୍ ବି ନାଇଁ ମିଲେ ଆମର୍ ଗାଁନୁ। ଭାବି ଦେଖୁନ୍, ଇ ଗାଁ ଥି ନାଇନ ଲେସିଙ୍ଗା ଗଛ୍ ନାଇନ। ହେଁ ଏନ୍ତା କେଁ? ତ ନାଇଁ ମିଲେ, କାଁ କର୍ମା, ଯେତେ ଦିନ ହେଲେ କାମ୍ ଚଲାବାର୍କେ ପଡ଼୍ସି। ଆଉ ବାଲ୍ ଦେଖୁନ୍, ପୁରୀ ହେଲା ବାଲ୍ ଇନୁ ରଖିଛେଁ ମୁଇଁ। ଲୋକ୍ ଭାବୁଥିବେ କାଣା କାଣା ଇ ଦେଖଉଛେ ଭିଡ଼ିଓରେ ରେ ବୋଲୁଥିବେ ମତେ। ଲୋକ୍ ଭାବୁଥିବେ କାଣା କାଣା ଦେଖଉଛେ ଏଇ ଭିଡ଼ିଓ ତିନ୍ ବୋଲୁଥିବେ, ବାଲ୍ କେନୁ ରଖିଛେ। ଆଉ କହେମି କେ ଗୁଟେ କଥା, ଯେତେବେଲକେ ମୁଇଁ ଭିଡ଼ିଓଟା ଷ୍ଟାର୍ଟ ନି କରିଥାଇ ଆଉ ବେଲେ ସମସ୍ତଙ୍କରଟା ଦେଖୁଥିଲି, ଯେନ୍ ମାନେ ନୂଆ ନୂଆ କରୁଥିଲେ ବଡ଼ ବଡ଼ ବ୍ଲଗର୍ ମାନେ, ତ ସେମାନଙ୍କର ବ୍ଲଗିଂ ମାନେ ଦେଖେ ବୋଲେ ଆଜ୍ଞା ମତେ ଫୁଲ୍ ଟେନସନ୍, କାଣା ଏଇଟା ଦେଖୁଛୁ ସବୁବେଲେ ରେ, ଭାତ ରାନ୍ଧଲା ତୁ ରାନ୍ଧଲା କରିକିନା। ଲେକିନ୍ ଦିନେ ଇ ଲୋକର୍ ଦିନ ବି ଆଏସି ଆର୍ ଆମେ ବି ସେ ଜିନିଷଟା କରସୁଁ। ତ ଲୋକ୍ ଇହାଦେ ଯେନ୍ତା ଆମକୁ ଦେଖିକରି ବୋଲେ ସମସ୍ତ ପୁରା ପ୍ରାୟ ଜଣକୁ ମନା କରସନ୍ ତାକର୍ ହଜବେଣ୍ଡ ମାନେ ଯେ କାଣା ଦେଖୁଛୁ ଇଟା ବୋଲିକରି। ଆପଣମାନେ ବି ଯେନ୍ମାନେ ଦେଖୁଛନ୍ ମନା ହିଁ କରୁଥିବେ, ଜାନିଛୁ ହେଟା ବି ଆମେ। ଆଉ ଲେଡ଼ିଜ୍ ମାନଙ୍କର ଇଚ୍ଛା ଥିସି କି କାଣା କରୁଛେ, କେନ୍ତା କରୁଛେ ସେଟା ଦେଖବାର୍ କେ, ବାକି ଜେଣ୍ଟସ୍ ମାନଙ୍କର ହେଥିରେ ଇଚ୍ଛା ନାଇଁ ବୋଲେ ସମସ୍ତଙ୍କର ହଜବେଣ୍ଡ ମାନେ ମନା କରସନ୍। ତ ଇହାଦେ ବି ମନା କରୁଛନ୍, ବାକି ଦିନେ ଏନ୍ତା ସିଚୁଏସନ୍ ଆଇବା ଯେ ସେମାନେ ମାନେ ବି ଭିଡ଼ିଓ ବନାବେ। ତ ହେନ୍ତା ଆଜ୍ଞା ହେଟା କରୁଛନ୍। କାଣା କର। ତ ଚାଲୁନ୍ ଫେର୍ ଭିଡ଼ିଓରେ ଆପଣମାନେ କଣ୍ଟିନ୍ୟୁ କରୁଥୁନ୍। ଆଉ ହେଟା ଗୁଟେ ହସା ଲାଗ୍ସି ସୋର୍ କଲେ। ଆମକୁ ବି ଜଣେ ଜଣେ ମନା କରୁଥିଲେ, ଲେକିନ୍ ଆମେ ବି ଇହାଦେ କରୁଛୁ। ତ ଯୋଉ ମୁଢ଼ି ମୁରା ଟିକେ ଭାଜ୍ମା। ପୁରା ଘେ ବାଗିରେନୁ ଏଟା ଅଧା ଘଣ୍ଟା ଉପରେ ବସେଇଦେଲିନ। ଆଉ ମୁଢ଼ି ଭାଜ୍ମି ଭାଜ୍ମି ବୋଲତା, ଲେକିନ୍ ବସି ବସି କରି ଦିନ ପଲେଇ ଯାଉଛି। ଟିକେ ସକଲି ଶୁଖଲା ଦେସି ଆଉ ଫେର୍ ମୁଢ଼ି ଟିକେ ଭାଜ୍ମି। ତ ଏଟା ଫେର୍ ଦେଖୁନ୍, ମୁଇଁ ରନ୍ଧା ଘରକେ ପଲେଇ ଆସିଲିନ। ଆଉ ଏଟା ଫେର୍ ସକାଲେ ଇ କରେଇରେ ମୁଇଁ ଛନାପନା କରିଥିଲି, କାଣା କି କର୍ଲା ଚିପ୍ସ ଛାନିଥିଲି। ତ ତେଲ୍କେ ଏଟା ମୁଇଁ ଢାପିକି ରଖିଥିଲି, ଗରମ ଥିଲା ହେଲେ ନାଇଁ ଭରିଥି ବେଲେ ସେଇ କରେଇରେ ଫେର୍କେ ମୁଇଁ ଏଟା ଭାଜିଦେମି ମୁଢ଼ିକେ। ଆଉ ଏଟା ପିଆଜ ଫିଆଜ କାଟିଦେମି। ଆଉ ମୁଗଫଲି ବି ଦେମି ବୋଲିକରି ଭାବୁଥିଲି, ବାକି କିନି ମୁଗଫଲିଟା ହେଟାବାର୍କେ ଟାଇମ୍ ନାଇଁ ମିଲଲା। ଇଆଡ଼େ ସିଆଡ଼େ ହେନ୍ତା କଥାବାର୍ତ୍ତା ଲାଗି କରିକିନି ଟାଇମ୍ଟା ଲସ୍ ହେଇଯାଉଛେ। ଆଉ ଇଟା ମୁଇଁ ଭଲ୍ କରି ଭିଡ଼ିଓ ଦେବାର୍ ମୁଡ଼୍ରେ ଟିକେ ବି ଅଛେଁ ବୋଲିକରି ଡେଲି ବ୍ଲଗିଂ ହେଇଯାଉଛେ, ନା ତ କଥାବାର୍ତ୍ତା ଲାଗଲେ ଭିଡ଼ିଓ କରବାର୍ କେ ବିଲ ଇଚ୍ଛା ନାଇଁ ହୁଏ। ଇହାଦେ ମୁଇଁ କେନ୍ସିକେ ବୁଲି ଚାଲି ନାଇଁ ଯିବାନ କାହାର୍ ଘର୍ ଦୁଆର୍କେ, ଆଉ ନା ତ କାହାର୍ ଘର୍କେ ଗୁଟେ ବୁଲି ଯିବା ବୋଲେ ଘଣ୍ଟା ଘଣ୍ଟା ରହିଯିବାର୍କେ ପଡ଼୍ସି। ତ ଏଇଟା ଆଜ୍ଞା ବି କହୁଥିଲେ ଯେ କେନ୍ତା କେନ୍ତା କଥା ମାନେ ତୁଇ ସେୟାର କରୁଛୁ ଲୋକକୁ, ବହୁତ ପୁରୁଣା ପୁରୁଣା କଥା ମାନେ ବୋଲିକରି। ତ ଏଇଟା ରିଏଲ୍ କଥା ତ ରିଏଲ୍ କଥା। ଦେଖୁନ୍ ଫ୍ରେଣ୍ଡସ୍, ତ ଯେତେବେଲେକେ ଆମେ ତ ଭିଡ଼ିଓ ମାନେ ଷ୍ଟାର୍ଟ ନି କରିଥାଇ, ଅଲଗା ଲୋକଟା ଦେଖିଲେ ଆଜ୍ଞା ବହୁତ ରିସ୍ମି ହଉଥିଲେ। ବାକି ଇହାଦେ ତ ସେ ମନା ନି କରବାର୍ ଲୋକକୁ ପଛକର କହୁଛନ୍ ଭିଡ଼ିଓ ଦେଖବ ବୋଲିକରି। ଆଉ ମୁଇଁ କହେମି କେ ମୋର୍ ଭିଡ଼ିଓ ବିଲ ଲୋକକୁ ଦେଖବାର୍କେ ଆମର୍ ଇ ପଡ଼ାନୁ ମନା କରସନ୍, ତାକର୍ ହଜବେଣ୍ଡ ମାନେ ହଉ କି ତାକର୍ ଶାଶ୍ ମାନେ ହଉ କି ଯିଏ ବି ହଉ। ଆଉ ଅଧା ତ ଦେଖସନ୍, ବାକି ଅଧା ମନା କରସନ୍। ତ ସେମାନେ କହେସନ୍, ନେଇ ଗୋ, ଆମକୁ ମନା କରସନ୍ ଗୋ, ଆମେ ଦେଖସୁଁ ଯେ ରିସ୍ମି ହେସନ୍, ଭିଡ଼ିଓ କାଁ ରାନ୍ଧୁଛେ ଯେଟା କାଣା କି ଦେଖୁଛୁ ବୋଲିକରି କହେସନ୍। ତ ହେଥିନ୍ କିଛି ଖରାପ ଭାବାର୍ ବି ଆମେ ନେଇନ। ଆଉ ଯାହାକେ ମନା କରୁଛନ୍ ଆଉ ଜବରଦସ୍ତି ଆମଟା ଦେଖବ ଗୋ ବୋଲିକରି କାଣା କହିପାରମୁ କେ? ଆମକୁ ତ ସେନ୍ତା କରୁଥିଲେ। ତ ଏଟା ଆମକୁ ବି ଇହାଦେ ବିଲ ଯାହାର ଭିଡ଼ିଓ ଦେଖବାର୍ ନେଇ ସେ, ଯେନ୍ତାକି ଜାନିଥିବେ ଆପଣମାନେ, ଆମେ କାହାର ଭିଡ଼ିଓ ନାଇଁ ଦେଖୁଁ ଯେ। ତ ଯଦି ତାର୍ ଭିଡ଼ିଓ ଯଦି ମୁଇଁ ଦେଖିଦେଇଛେଁ ବୋଇଲେ ଆଜ୍ଞାକର୍ ରିସ୍ମି କାଣା ଦେଖିବେ। ଆଉ କେନ୍ ଦିନ କେନ୍ତା ହେନ୍ତା ମୁଇଁ ଯଦି ମୋର୍ ଆଗାଡ଼କେ ପଲେଇ ବି ଆସ୍ଲା ବେଲେ ମୁଇଁ ଅଡ଼େଇ କରି ଦେଖିଦେବି ଦେସି। ଆଉ ମୁଇଁ ଆକ୍ଚୁଆଲିରେ କିନି ଭିଡ଼ିଓ ବହୁତ ଜଣଙ୍କର ଦେଖ୍ସି, ବାକି କମେଣ୍ଟ ନାଇଁ କରିପାରେ, କାଣା କହେମି ଫ୍ରେଣ୍ଡସ୍। ଆଉ ମୋର୍ କଣ୍ଟାକ୍ଟରେ 100ଟା ବ୍ଲଗର୍ ମୋର୍ ସାଙ୍ଗେ କଣ୍ଟାକ୍ଟରେ ଅଛନ୍ ପୁରା। ଆମେ ଗୁଟେ ହ୍ୱାଟ୍ସଅପ୍ ଗ୍ରୁପ୍ଟେ ଖୋଲିଛୁଁ ଆଉ ବହୁତ ବଢ଼ିଆ ସେ ସମସ୍ତେ ଅଛୁଁ। ବାକି ମୁଇଁ ସମସ୍ତଙ୍କର ଭିଡ଼ିଓ ଘାଏ ଘାଏ ଦେଖ୍ସି। ଡେଲି ତ ନାଇଁ ଦେଖି ପାରିଲେ ବେଲେ 2 ଦିନେ 3 ଦିନେ ଗୁଟେ ଭିଡ଼ିଓ ମୁଇଁ ସିଓର ଦେଖ୍ସି ସେମାନଙ୍କର। ତ ସେମାନେ ମାନେ ପଛକର ଆଉ ନାଇଁ ଦେଖବାର୍ନ। ଆଗ ବହୁତେ ମୋତେ ଦେଖିକରି, ମୋର୍ ଭିଡ଼ିଓ ଦେଖିକରି କମେଣ୍ଟ କରୁଥିଲେ, ବାକି ଇହାଦେ ସେମାନେ ଭିଡ଼ିଓ ଦେଖବାର୍ଟା ବନ୍ଦ କରିଦେଇଛନ୍। ବାକି ମୁଇଁ ସମସ୍ତଙ୍କର ଭିଡ଼ିଓ ଦେଖ୍ସି, ସମସ୍ତଙ୍କର ଭିଡ଼ିଓ ଦେଖ୍ସି। ଆଉ ଯାହାଟା ନାଇଁ ଦେଖବାର୍ କଥା ନାଇଁ ଦେଖେ। ଆଉ ଆଜ୍ଞା ନାଇଁ ମନା କରନ୍, ମୁଇଁ ଯାର୍ ସେ କଣ୍ଟାକ୍ଟରେ ଅଛେ ତାର୍ ଭିଡ଼ିଓ ଦେଖିଲେ ମୋତେ ମନା ନାଇଁ କରନ୍। ବାକି ଯାର୍ କଣ୍ଟାକ୍ଟରେ ନାଇଁନ ତାର୍ଟା ଦେଖ୍ମି ବୋଲେ ଆଜ୍ଞା ମୋତେ ରିସ୍ମି ହେସନ୍। ତ ଏଇଟା ଆମର ମୁଢ଼ି ବି ହେଇଗଲା। ଆଉ ତାପରେ ଇହାଦେ ଖାଇମୁ ବସିକରି। ତ ଏଇଟା ଚାହା ପେନ୍ ଦେଖୁନ୍ ଆନି ପକେଇଛୁ, ଟିଭି ବି ଦେଖୁଛୁ। ତ ମୁଇଁ ହେଡ଼େ ଲଗେଇ ଦେଇଛେଁ ମୋବାଇଲ୍କେ। ତ ଆଜ୍ଞା ହେଟା କହୁଥିଲେ, ଆମର୍ CCTV camera ଲାଗିଛେ, ଏନ୍ତା ସେନ୍ତା ବୋଲିକରି କହୁଥିଲେ, ଆମେ ଜାଣା କଲେ ବେଲେ ଦେଖୁଛେ ଆମକୁ ବୋଲିକରି। ତ ଏଇଟା ଫେର୍ ହେଇଗଲା ରାତି ଟାଇମ୍। ଆଉ ଇଟା କିନି ଆମର୍ ପାଖ୍କେ ଗୋଟେ ସାପଟେ ହେଇଥିଲା ବେଲେ ଆମର୍ ଘର୍ ପାଖ୍କେ, ବାକି ଆମେ ନାଇଁ ଦେଖିପାରିଲୁ କେହିଁ ଗଲା ସେ ସାପ୍ ବେଲେ ଆଜ୍ଞା ଏଇଟା ବୋଇଲେ କି ସବୁଆଡ଼େ ବନ୍ଦ କରିଦଉଁ, ଯେନ୍ତା ଘରକେ ନାଇଁ ଯାଇ ପାରବା ବୋଲିକରି। ଯିବାଟା ତ ସେ ଯେନ୍ ବାଟୁ ହେଲେ ଯିବା ନୁରି ଖୁଜି କରି, ବାକି ଯେନ୍ଟା ପୁରା ଡାଇରେକ୍ଟ ଯିବା ରାସ୍ତାଟାକେ ବନ୍ଦ କରିଦଉଁ ବୋଇଲେ। ଆଉ ହେଟା ଫେର୍ କାଗଜ କାଗଣା ଦେଇକରି ସବୁଆଡ଼େ ବନ୍ଦ କରିଦେଲେନ, ସାପ୍ ନାଇଁ ଯାଇପାରବା ବୋଲିକରି। ତ ଫ୍ରେଣ୍ଡ, ସେଟା ସାପଟେ ଆଡ଼ିକି ଆସିଛେ, ତ ଦେଖି ନାଇଁ ବୋଲେ କେନ୍ ଭିତରକେ ଢୁକିଗଲା ଜାଣି ନାଇଁ ପାରିଲୁ, ହେଥିଲାଗି ବୋଲିକରି ସବୁଆଡ଼େ ଆଜ୍ଞା ହେଟା ଚୁଟା ଚୁଟି କରୁଛନ୍। ଭାନି ରାନ୍ଧବାର୍ ତାଲି ଯାଏସି, ମୁଇଁ ରାନ୍ଧି ନେମି ପୁରା ଜଲ୍ଦି ଜଲ୍ଦି କରି। ବୁଲି ଯାଇଥିଲି ଆଜ୍ଞା ଆଉ ଦିଶା ପଢ଼ୁଥିଲେ ବୋଲେ କାଁ କରିବି, ଶୋଇ ବସି ବସି ବୋର୍ ହେମି, ଟିଭି ତ ଚଲେଇ ନାଇଁ ପାରେ, ଛୁଆ ତ ପଢ଼ୁଥିବା ବୋଲେ। ତ ହେଥିଲାଗି ଭାବିଲି ଟିକେ ବୁଲି ଆସି ବୋଲିକରି। ଆଉ ଏଟା ମୋର୍ ଜେଠେନ୍ ଘର ଆଡ଼ୁ ଟିକେ ବୁଲି କରି ଆସିଲି। ତ ଫେର୍ ଇହାଦେ ମୁଇଁ ରାନ୍ଧା ବଢ଼ା କର୍ମି।
ଦେଖୁନ୍ ଫ୍ରେଣ୍ଡସ୍, ମୋର୍ ମା ଏଇଟା ଏଡିଟିଂ କରିଛନ୍। ଦେଖୁନ୍, ଆଉ ଗୁଟେ ଘିନଲୁ ଯେ କାଁ ବସନ୍ ଯେ ହେଟାକେ ମୁଇଁ ଭୁଲି ଯାଏ। ଆଉ ଦେଖୁନ୍, କାଣା ଦେଖା ସବୁ ମାନେ।
ଦେଖୁନ୍, ରୁଷୁଛେ ଦିଶା ସମ୍ବଲପୁରୀ।
ତ ଦେଖୁନ୍ ଫ୍ରେଣ୍ଡସ୍, କେନ୍ତା ପୁରା ନୂଆଟା। ଆଉ ଭାବୁଥିଲି ଇଟା ୟୁଜ୍ ବୋଲେ କାମ ଦେବା କି ନାଇଁ ଦିଏ, କାମ ଦେବା କି ନାଇଁ ଦିଏ ବୋଲିକରି। ବାକି ତ ମତେ ଇହାଦେ ତ କାମ ଦଉଛେ, ପଛେ କେନ୍ତା ହେବା ଯେ କି ଜାନେ। ବାକି ଇଟା ମତେ ବହୁତ କାମ ଦେବା। ଆଜ୍ଞା ମଗେଇଛନ୍। ଆଉ କହେମି କେଁ, ମୁଇଁ ଯେତେବେଲେ ବେଲେ ଆଜ୍ଞାକୁ ଯେନ୍ ଜିନିଷ୍ ଘିନେ ବସେ ନି, ଆଜ୍ଞା ମତେ ନାଇଁ ଘିନି ଦିଅନ୍, ଲେକିନ୍ ତାକର୍ ଇଚ୍ଛା ଯେନ୍ଟା ଥିସି ସେ ଜଲ୍ଦି ଘିନସନ୍। ଯଦି ମୁଇଁ କହିଦେଇତି ମତେ ଇଟା ଘିନି ଦିଅ ଗୋ ବୋଲିଥିତି ବୋଲେ ନାଇଁ ଘିନି ଦେଇଥିତେ, କାଣା କରବୁ ଯେ ବୋଲିଥିତେ। ଆଉ ତ ତାକର୍ ମନେ ମନେ ଘିନିଦେଲେ, ତାମେ ତ ରଖନ୍ ଏଇଟା ମୁଇଁ ଆବରିମି। ତ ଭାବି ଦେଖୁନ୍, ଯେନ୍ ଜିନିଷ୍ ହେଲେ ବି ତାକର୍ ମନେ ମୁଇଁ କହିଲେ ନି କରିଦିଅ, ତାମେ କହିବେ କରିବି। ତ ହେଥିଲାଗି ମୁଇଁ ଏବେ କହେବାଟା ପୁରା ବନ୍ଦ କରିଦେଲିନ। ଏବେ ମୋର୍ ବହୁତଟେ ଜିନିଷ୍ ଆଜ୍ଞା ପୁରା କରିଦେଲେନ ବିନା କହିକରି। ଯଦି କହିଥିତି ବୋଲେ ନାଇଁ ହେଇଥିତା। ତ ବିନା କହିକରି ବହୁତଟେ ଜିନିଷ୍ ପୁରା କରିଦେଇଛନ୍। ଦିୱାଲିର ଆଗରୁ ବହୁତ ବଢ଼ିଆ ଜିନିଷଟେ ମତେ ଘିନି ଦେଇଛନ୍, ସେଟାକେ ସୋସିଆଲ ମିଡ଼ିଆରେ ନାଇଁ ଦେଖୁନ୍। ଆଉ ଏଇଟା ଗୋଟେ ବିଲା ଘିନି ଦେଇଛନ୍।
ମା, କାଣା ସୋସିଆଲ ମିଡ଼ିଆରେ ନା ଦେଖ?
ର, ପଛେ କହିମି କାଣା ହେଇଛି। ତ ଆହୁରି ବି ବହୁତ ଜିନିଷ୍ ଅଛି ଯେନ୍ଟାକି ଆମେ ଦେଖାବାର୍ ନେଇ, ବାହାରେ ସୋସିଆଲ ମିଡ଼ିଆରେ ନାଇଁ ଦେଖାବାର୍, ବାକି ଅଛେ ଜାଣା ଆଜ୍ଞା ମତେ ପୁରା କରିଦଉଛନ୍। ତ ଆଜ୍ଞାକୁ କାଣା କି thank you ବୋଲମି, ଇନୁ ତ ଅଜା ତାକ ତାମେ ଯେନ୍ଟା ଘିନୁଛନ୍ ମୋର୍ଟା ତ ଯେ ମୋର୍ ଲାଗି ଯେନ୍ଟା ଘିନୁଛନ୍ ତାକର୍ଟା।
ବାକି ମତେ ନି କରିବ।
ତ thank you କହେବାର୍ ଏତେ ବି ଇମ୍ପୋର୍ଟାଣ୍ଟ ନେଇ। ତମେ ଏଡିଟିଂ କରସି ପହେଲା ବୁଆ, ପଛେ କଥାବାର୍ତ୍ତା।
ମତେ କିଛି ପୁରା ନାଇଁ କର।